ଦିନ ହେଇଗଲା, ତା କଥା ବହୁତ ମନେ ପଡୁଛି। ତେଣୁ ତାକୁ ଫୋନ କରି କିଛି ଦିନ ପାଇଁ ଘରକୁ ଡାକିଲେ ହୁଅନ୍ତାନି?
ଆରେ, ତାକୁ ଫୋନ କରିବା କିଛି ଆବଶ୍ୟକ ନାହିଁ। ସେ ପରା ଆଜି ଘରକୁ ଫେରୁଛି।
ଚନ୍ଦନ ଘରକୁ ଫେରୁଛି?
ହଁ, କିଛି ସମୟ ପରେ ସେ ପହଞ୍ଚିଯିବ।
ଆରେ ଚନ୍ଦନ, ତୁ ସିନା ପାଠ ପଢିବା ପାଇଁ ବିଦେଶରେ ଯାଇ ରହିଗଲୁ, ହେଲେ ତତେ ନ ଦେଖି ତୋ ମାର ଅବସ୍ଥା କଣ ହଉଥିବ ତୁ କଣ ଜାଣିଛୁ?
ଓହୋ ମା, ମୁଁ ସବୁ କଥା ଜାଣୁଛି। ଏଥର ତୁ ଆଉ କିନ୍ତୁ ମତେ ଝୁରଝୁରି କାନ୍ଦିବାକୁ ପଡିବନି। ମୋ ପାଠ ପଢା ସରିଯାଇଛି। ଏଥର ତତେ ଛାଡି ମୁଁ କୁଆଡେ ବି ଯିବିନି।
ଆରେ, ତୁ ସତ କହୁଛୁ?
ହଁ ମା।
ଆରେ ଚନ୍ଦନ, ତୁ କିନ୍ତୁ ଏତେ ଶୀଘ୍ର ପାଠ ପଢା ବନ୍ଦ କରିପାରିବୁନି। ତୁ ଉଚ୍ଚ ଶିକ୍ଷା ପାଇଁ ଦିଲ୍ଲୀ ଯିବୁ।
ନାଇଁ ନାଇଁ, ସେଠି ଦିଲ୍ଲୀ ଯିବା ଦରକାର ନାହିଁ। ସେ ପାଠପଢା ସେତିକି ଥାଉ।
କିନ୍ତୁ ମୁଁ କହୁଛି ସେ ଯିବ।
କିନ୍ତୁ ମୁଁ କହୁଛି ସେ ଯିବନି।
ଆରେ, ମୁଁ କହୁଛି ସେ ଯିବ।
ଆରେ, ମୁଁ କହୁଛି ସେ ଯିବ।
ମା, ଆରେ କଣ ହେଇଛି ଏଠି? ତମମାନେ ଗଣ୍ଡଗୋଳ କରୁଥାଅ, ମୁଁ ଚାଲିଲି ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ।
ଆରେ, ମୋର ତ ବୟସ ଗଲାଣି, କଣ ବୁଢୀ ହେବା ଯାଏ ତମମାନଙ୍କ ସେବା କରୁଥିବି? ତେଣୁ ମୁଁ ଭାବୁଛି ବୋହୂଟିଏ ଘରକୁ ଆସିଲେ କାମରୁ ମତେ ଟିକେ ପୁରୁଷତ ମିଳନ୍ତା।
ତା ମାନେ ତମେ କହୁଛ ଚନ୍ଦନର ବାହାଘର କରିଦେବା?
ହଁ, ଗୋଟାଏ ଭଲ ଝିଅ ଠିକ କର, ବାହାଘର ସାରିଦବା।
ଝିଅ ଆଉ ଠିକ କରିବା କିଛି ଦରକାର ନାହିଁ। ମୋ ସାଙ୍ଗ ବୀରେନ୍ଦ୍ର ପ୍ରତାପର ଗୋଟିଏ ଝିଅ ଅଛି। ବହୁ ବର୍ଷ ପୂର୍ବରୁ ତାଙ୍କ ଝିଅ ସହିତ ଆମ ପୁଅର ବାହାଘର କରିବାର କଥା ଦିଆ ନିଆ ହେଇଛି। ଆମେ ସେଇଠିକି ପ୍ରସ୍ତାବ ଦେଇକି ଯିବା।
ତାହେଲେ ଆଉ ଡେରି କାହିଁକି? ଏଇ 2 ଦିନ ଭିତରେ ଆମେ ପ୍ରସ୍ତାବ ନେଇକି ଯିବା। ଚାଲ।